ସେରକ ପକାଦେନି, ସେ ଜଗିବାକୁ ଖୋଜୁ ଦେ, ପକାଦେ ବେଲ ସଢା। ଧୀରେ ଢାଳ, କିଛି ହବନି। ଏଟା କିସ ହେଲା? କିସ ଅଣ୍ଡା ଭଜା ଛୁଆ?
ବ୍ଲେଡ।
ଟାଙ୍ଗି ଦେ ପୁରା, ଘାଣ୍ଟି ଦେ ଯାହା କଥାରେ। ଆଉ ଇଏ ଆମ୍ବୁଲେଟ ହେଲାନି ଆଉ।
ଦୋସା।
ହେଁ?
ଦୋସା।
ଦଶ ମାନେ?
ଦୋସା।
Hey guys, Jay Jagannath, welcome to Bapun Vlog 2.0। Guys, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ଟିକେ ମୁଁ ଯାଇଥିଲି ବାହାରକୁ, ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି। ଘରେ ପହଞ୍ଚୁ ପହଞ୍ଚୁ ଦେଖିଲି ଆମର ଚନ୍ଦୁ ଆସିକି ଘରେ ପହଞ୍ଚି ଯାଇଛି। ମୁଁ କହିଲି ଆଜି କିସ ପୁଣି ଏତେବେଳେ କାହିଁ, କ'ଣ ପାଇଁ ଆସିଲୁ? ଆଉ ତ ସେ କହୁଛୁ ଆଜି ମୁଁ ପହଞ୍ଚି ଯାଇଛି ବାରରେ। ବାର ମାନେ କ'ଣ ବୁଝିପାରୁଛନ୍ତି? ଆଜି ହେଉଛୁ ବୁଧବାର, ସେଥିପାଇଁ ସେ କହୁଛି ଆଜି ବୁଧବାର ଅଛି। ମୁଁ କହିଲି ବୁଧବାର ଅଛି, କ'ଣ କରିବା? ସେ କହିଲା କ'ଣ କରିବା ଆଉ ଭିଡ଼ିଓ କରିବା। ଆଉ ଦେଖନ୍ତୁ କେମିତି ହଉଛୁ, କହୁଛି ଭିଡ଼ିଓ କରିବା।
ନିଆ ହେଇ ବଢିଆ ପିନ୍ଧିବ, ବଢିଆ ଲାଗିବ।
କିଏ ପିନ୍ଧିବ?
ତୁମେ।
ଚୁଟିଟା ଧରିକି କିସ କରୁଛୁ? ହେଁ,
ତୁମେ ପିନ୍ଧିବ।
ତ ବଡ଼ ଆମକୁ ଦେ, ବଡ଼ ଆମକୁ ଦେ, ପିନ୍ଧିବ। ଜାଣିଲୁ ତ, ବଡ଼ ଆମକୁ ଦେ, ପିନ୍ଧିବ, କେତେ ଦେଖାଯିବ ଦେଖିବ। ଆମର ଏଇ ଚୁଟିଟାରେ ସର୍ଟ ଭିଡ଼ିଓ ହୁଏ। ଇଏ ଦେଖନ୍ତୁ, ତାକୁ ଧରିକି କହୁଛୁ ଏଟା କେରକ ନଗାଅ, କିସ କର, ତାକୁ ନଗେଇ ଦେ। ହଁ, ଦେଖ କେରେ ଦେଖାଯାଉ, ଦେଖ, ଦେଖନ୍ତୁ କେରେ ଦେଖାଯାଉ, ବଢିଆ ଦେଖାଯାଉଛି। କପଡ଼ା ଆମକୁ ଦେ, ତମେ ନଗାଅ, ଦେଖ କେରେ ଦେଖାଯାଉଛି। ତ ବଡ଼ ମୁଣ୍ଡରେ ନଗା। ଛୁଆ, ତୋ ଚୁଟି ନାହିଁ, ସେ ଚୁଟିଟା ନଗା।
ନା, ମୁଁ ଚୁଟି ଉପାଡ଼ି ସାରିଲି ନାହିଁ।
ଉପାଡ଼ି ଦେଲେ ସବୁ ଗୁଡାକ ତୋର ନଣ୍ଡା କରିଦେବେ, କଥା ନଣ୍ଡା ହେଇଯିବ।
ତାପରେ ତ ସେ ଚୁଟିଟା ଲଗେଇ ପାରିବିନି।
ନଗେଇ ପାରିବନି? ନ ନଗେଇ ନାହିଁ, ଅଠା ଦେଇକି ନଗେଇ ଦିଆଯିବ। ତୁ ଏଇନା କାହିଁକି ଆସିଲୁ କହ? ଆଜି ବୁଧବାରରେ ଆସିଛୁ, କ'ଣ କରିବୁ?
ଭିଡ଼ିଓ ବନେଇବା।
ଭିଡ଼ିଓ ବନେଇବୁ? ବନେଇବା ନା ନା ତ ଦେଖିବୁ ତୁ କେଠି ବନେଇବୁ।
ଓକେ।
ଏକଲା ଆସିଛୁ ନା ତମ ମା ଏକା ସାଙ୍ଗରେ ଆସିଛୁ?
ନାଇଁ।
ଏକଲା?
ଏକଲା।
ହଁ ନା?
ମାମୁ, ମାମୁ।
ହଁ।
ମୁଁ ଗୋଟେ କଥା କହିତେ ଭୁଲିଗଲି। ଆଜି ବୁଧବାରଟା ଅଛି। ଚାଲ ଟିକେ ମାଂସ ଆଣିବା।
ମାଂସ?
ହଁ।
ତୁ ଯେ ଦିନ ଆସିବୁ ମାନେ ସେଇ ହିଁ ତୋର ଗୋଟେ ରୁଲ, ଖାଲି ଖାଇବି ମାଂସ। ଆଇକି ପଚାରୁଛୁ ନା?
ନା, ମୁଁ ପଚାରିନି, ଚାଲ ପଚାରିକି ଆଇବା।
ଆଇକି ପଚାରିବା କେତେ ଆଣିବା, ନହେଲେ ଫେରେ ଖୁମ୍ପା ଖାଇବୁ।
ଚାଲ।
ଜାଣିଲୁ? ଆଇ କ'ଣ କରୁଛୁ ଦେଖିଛୁ ନା? ହେଁ?
ରୋଷେଇ କରୁଥିଲା।
ରୋଷେଇ? ରୋଷେଇ ନା ରୋଷେଇ? ହଁ ନା, ଯା ପଚାର। ମା, ଇଏ ଡେଲି ଆଇବ ମାନେ କହୁଛୁ ଚିକେନ ଆଣି ଯା ଖାଇବା, ଆର କାମ କିଛି ନାହିଁ। କହ ଯା। ଆଇ କହିଲା କୁଇଣ୍ଟାଲ ଘିନିଆ କହୁଛି, କୁଇଣ୍ଟାଲ ଆଜି ଦିନ ସାରା ଖାଇବୁ। କେତେ ଦିନ ସାରିବୁ କୁଇଣ୍ଟାଲ କହ?
କୁଇଣ୍ଟାଲ ମୋର 5 ଦିନ ଲାଗିଯିବ, ଦିନ ରାତିକି।
ହଁ ନା, 5 ଦିନ। ହଉ, ଆଇ କହ ମସଲା କରି ରଖିଥାଉ, ଯିବା ଏଠି ଘିନିକି ଆଇବା।
ହଉ।
କହ।
ଆଇ, ମସଲା କରେ, ଆମେ ଆଣୁଛେ।
କରେ ନା କରେ। ତ ଗାଇସ୍, ଚାଲନ୍ତୁ, ଏଇଠି ଆମର ତ ପାଖରେ ଚିକେନ ସେଣ୍ଟର ଅଛି, ସେଇଠି ଯିବା ଘିନିକି ଆସିବା। ଯିବୁ ନା ଛୁଆ ତୁ?
ହଁ।
ହେଁ?
ହଁ।
ଯିବୁ?
ହଁ।
କେଁ ତୋର ସାଇକେଲ ଚଲେଇବୁ? ସାଇକେଲ ଯିବା, ସାଇକେଲ ଚଲେଇବୁ ତୁ?
ନା ନା, ଗାଡ଼ି।
ହଁ, ଗାଡ଼ି। ସାଇକେଲ ଦବ, ଗାଡ଼ି ନେଇ ହବନି ପାଖର।
ଚପଲ ଗା।
ତ ଗାଇସ୍, ଫାଇନାଲି ଆମର ଦେଖନ୍ତୁ KTM ଖୋଲି ଆଣିଛେ, KTM ଚଲା ଆସିବା। ଇଏ ହେଉଛି ବିନା ତେଲର KTM ନା ଯା। ତ ବନ୍ଦ କରିଦେବେ, ଟାଇମ୍ ବି ବହୁତ ହେଇଗଲାଣି ଛୁଆ। ଏ ନା, ଦେଖନ୍ତୁ ବାଟରେ ଶୋଇଛି। ଆରେ ଉଠା, ବୁଝା କ ବାଟରେ ଶୁଅନ୍ତିନି। ଏ ନା ବ ବ ବ ବ। ତୁ ଖାଲି ବସିବୁ, ଚଲା ଶିଖିବୁନି କେହି ସାଇକେଲ।
ନା, କ୍ୟାରିୟର ନଥିଲେ ଚଲେଇ ଦେଇଥାନ୍ତି।
ଚାଲନ୍ତୁ ପଳେଇବା ଶୀଘ୍ର। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ରୋଡରେ। ଛୁଆ, ତୁ ଏକଲା ସବୁଦିନ ଖାଉ, ତମ ଛୁଆକୁ ଆଣିଲୁନି ଡାକିକି, ସେ ତ ଖାଇଥାନ୍ତା।
ସେ ଆଉ ଦିନେ ଆଇଲେ ଖାଇବ।
ହଁ ନା?
ହଁ।
ଚାଲନ୍ତୁ ଦେଖନ୍ତୁ, ପଳେଇବା ଏବେ ଜଷ୍ଟ ଜଲ୍ଦି ଜଲ୍ଦି। ଗାଇସ୍, ଫାଇନାଲି ପହଞ୍ଚିଥିଲେ। ଦେଖନ୍ତୁ ଆମର ମରା ସହି ସଫା ହେଇଛି।
ଆଉ ମାରିବେନି, ଟାଇମ୍ ବହୁତ ହେଇଗଲାଣି ବୋଲି। ଚାଲନ୍ତୁ ପଳେଇବା, ଆଉ କ'ଣ କରିବା। ଛୁଆ ଭାଗ୍ୟ ଖରାପ, ଜାଣିଲୁ। କହିକି ଯାଇଥିଲେ, କିନ୍ତୁ ଟାଇମ୍ ବହୁତ ହେଇଗଲାଣି, ଆଉ ମାରିବେନି, ଲୋକ ଫାଙ୍କା ହେଇଗଲାଣି, ଚାଲ ପଳେଇବା। କହ ତାହେଲେ ଗନେ କ'ଣ କରିବା?
ଗନେ ଅଣ୍ଡୁ କରିବା।
ଅଣ୍ଡା ଅଛି କରିଦେବା ନି, ମନ ଦୁଃଖ ରଖିକି ଆଇଲେ। ଆଉ ତୋହରି ଯାଇକି ମୁଁ କହୁଛୁ, ଯଦି ଆସିଛୁ ବାଣସୁ କହ, ଜାଣିଲୁ। ଖାଲି ତ ଖାଇବୁ, ଟିକେ ଆଇଡ଼ିଆ ନଗେଇବୁନି, ଜାଣିଲୁ। ଏଣ୍ଡା ଛୁଆ, ଚାଲନ୍ତୁ ପଳେଇବା, ଆଉ କ'ଣ କରିବା। ଏବେ ଅଣ୍ଡା ନାଇଁ। ଗାଇସ୍, ଫାଇନାଲି ମନ ଦୁଃଖରେ ପଳେଇ ଆଇଲେ। ଆଉ ଆରି ଯୋଗୁ ନୁହେଁ ନା, ଯଦି ଆଗୁଆ ଟିକେ କହିଥାନ୍ତୁ ତାହେଲେ କିଛି ପାଇ ଯାଇଥାନ୍ତେ।
ହଁ, ପାଇ ଦେଇଥାନ୍ତେ।
ତାହେଲେ ଏବେ କରିବା କ'ଣ?
ଅଣ୍ଡୁ।
ଆଇକି ପଚାରିବା। ଏଇ ଏ ପଛର କହିଲା ଆଣିଦେ, ଗଲା ଆଗକୁ ପକଡ଼ ଧୋଇ ଦେଇକି ସଫା କରିଦେଇଛି। ତା ରୁମ ଗୁଡ଼ା କିନି ଆସିତେ ନେଇ ଖାଇଥାନ୍ତା, ଇଏ ଖାଇଥାନ୍ତା, ରୁମ କିନି ଆସିତେ
ତମର କହିକି ଆସିନି।
କହିନି। ଫାସ୍ ଲୋକ ନାହାନ୍ତି, ଆଉ ମାରିଲାନି ଫାସ୍।
କି ସକାଳେ ତାକୁ କହିଲେନି, ଘରେ କହିକି ଆସିନି।
ଏ କହିଲା ଏତେ ମୁଣ୍ଡ ହେଇନି, ଆଉ କିଛି କରିବୁ।
ଏତେ ଯାଉନି।
ଅଣ୍ଡା ଯା ରାନ୍ଧିବୁ ତୁ। ହଁ, ଖତମ। ଆଉ ଲେଟ୍ ହେଇଗଲା। ତାହେଲେ ଡିମ୍ବ କରିବ ନା? I କର, ଡିମ୍ବ କରିଦବ। ହଁ, କେତେଟା ଖାଇବୁ ତୁ?
ମୁଁ ଟୋଟାଲି ଖାଇବିନି।
ଆଉ କହୁଛୁ କରିଦେ, ଫେର ଖାଇବିନି, ଆଉ ତାହେଲେ କାହିଁ କରିବା? ହଁ, ଖାଇବୁ ନା ଖାଇବୁନି କହ?
ନା।
ହଁ, ଖାଇବୁନି ତାହେଲେ କରିବାନି।
ନା। ନା ନା, ହଁ, କର।
ଆଉ ଗିଲେ ହଉଛି, କେତେଟା ଖାଇବୁ କହ?
ଗୋଟେ।
ମାତ୍ର ଗୋଟେ। ହଉ ତାହେଲେ ଭଲ, ତାହେଲେ କରିଦେ 7ଟା ଅଣ୍ଡା।
ସେଇଠି।
ବର୍ଷା ଆଇଲାଣି ଜଲ୍ଦି ଫେର, ଏ ଡେଲି ଡେଲି ବର୍ଷା ହଉଛି ଖାଲି। ଗୋଟା ଥାଉ ଓଦା ହେଇ। ତ ଗାଇସ୍, ବର୍ଷାଟା ହେଲା, ନହେଲେ ଆମେ ଭାଜି ସାରନ୍ତେନି। ଅଧଘଣ୍ଟା ହେଲାଣି, ସେଠୁ ଏଠିକି ଆସି ହଉନି ଭାଜିତେ। ଇଏ ପୁରା ରେଡି ହେଇକି ଚାଲି ଆଇଲାଣି ଆଜ୍ଞା। ମା ଭାଜିବନି ଆଜି, ଆମର ଛୁଆ ଭାଜିବ। ଛୁଆ ଭାଜିବ ନା?
ହଁ, ୟେସ୍।
ରେଡି ଦେଖ, I ready କରିଦେଇଛି, ତୁ ଖାଲି ଭାଜିବୁ। ଦେଖିବା କେରା ଭାଜୁଛୁ ଆଜି, ମୁଁ ଟିକେ ଦେଖେ। ଭାଜି ପାରିବ ନା? ହଁ, ପାରିବ ତ?
ହଁ।
ଦେଖିବା କର। जो रुपये तो तो डर लग रहा है यार, क्या करेगा तू? क्या ଏକାଥରେ ପିଟିବୁ, କୁଚା କରିଦେବୁ। ହଁ, ସେ ସିଝା ନା କଞ୍ଚା ଗୁଡ଼ା ଏଇରେ।
ଚିଟିକି ଭୂତା ସାରିଲା ଧରିକି ପକେଇ ତାକୁ କହୁଛି ଅଣ୍ଡା ଭାଜି।
ହଁ, ଏଇଠି ପକା କରେ ଏ କରେ।
ତଳେ ରଖ।
ନାଇଁ, ସେଠି ପକେଇଦେବୁ।
ତଳେ ରଖ, ତୁ ଚୁଲି ଗୁଡ ତଳେ ରଖ।
ହୁଁ, ସବୁ ଏତିକି ସବୁ ଭାଙ୍ଗିବ ଫେର। ହଁ, ସେଇଟିକ ଭାଙ୍ଗନ୍ତି। କିଏ ଦିନ ଶିଖିବୁ ତୁ ଆକୁ ଦେଖ। ହଁ, ମଞ୍ଚା ଖତମ।
ଦେଖନ୍ତୁ, ମୁଁ ଭାଜେ ଆମ ଘରେ ଏରକ।
ତମ ଘରେ ଭାଜୁ?
ହଁ।
ହଁ, ଈଶ୍ୱରେ ନା ଗୋଟେ ହେବି ରୁଷିଆ ହବୁ ଆଉ, ଜାଣିଲେ।
ହଁ।
ହେବି ରୁଷିଆ ନାଇଁ ନା? ଏଇ ଯାକି ଭାଙ୍ଗି ଦଉଛୁ ଛୁଆ। ସରିଲା କହିବା, ଭଙ୍ଗା ସରିଯାଇଛି।
ହଁ।
ଗୁଳା ଖୁସଲ ଗୁଳା। ହଁ,
ହଁ, ମୁଁ ପକେଇ ଦିଏ। ମୋ ହାତରେ ନାଗି ଯାଉଛି।
ସେତିକି କରିଦେବୁ ହାତରେ। ହଁ, ଖୁସଲ ଗୁଳା। ଆଜି ତାର ବଡ଼ ଟେଷ୍ଟ ଲାଗିବ।
ଦେଖିବା।
କେମିତି
ହଉଛି।
ହଉଛି ନା ଲାଗୁଛି?
ଆଳୁ ପକେଇ ଦେଇଛି। ଆଳୁ।
ଛୁଆ ଚୁଲି ଲାଗିଗଲା।
ହଁ।
ହଁ, କିସ ତୁ ମୁହଁ ପଡୁଛୁ ନା?
ହଁ।
ଚୁଲି କଥା କେତେ କଷ୍ଟ ତ ଯାଏ। ତେଲ ପକେଇ ଦେଇଛୁ କରେଇର। ହଁ, ଦେଖନ୍ତୁ, ତେଲ ପଡ଼ିଯାଇଛି, ଆମର ଅଣ୍ଡା ବି ରେଡି ହେଇଯାଇଛି ପୁରା ମିକ୍ସ।
ହଁ।
ପକାନି, ଏକାଥରେ ବେଲା ସବୁ ପକେଇବୁ, ବେଟର ହବ।
ହଁ।
ନିଭିଗଲା, ନିଭିଗଲା, ପେଲ ଚୁଲି।
ମୋ ଦୁମା ଆଖିରେ ପଶିଗଲା ଯେ।
ଆଖିରେ ପଶିଗଲା।
ଆଳୁ ଛଡା ଗୋଟେ।
ପଶୁ କଷ୍ଟ କନେ ସିନା ଅଣ୍ଡା ଖାଇବୁ।
ଜଗି କୁଣ୍ଡାରେ
ଏ ସେରକ ପକାନ୍ତିନି କି ଜଗିବାକୁ ଖୋଜୁ ଆତେ ପକାତେ ବେଲା ସେ ଢାଳ। ହୁଁ, ଧୀରେ ଢାଳ, କିଛି ହବନି। ହୁଁ, ଏଇଟା କିସ ହେଲା? କିସ ଅଣ୍ଡା ଭଜା ଛୁଆ?
ବ୍ଲେଡ।
ଆମଲେଟ। ହଁ।
ହଁ।
ଟିକେ ମେଲେଇ ଦେ। ହଁ, ये क्या हो गया? ହଁ, ଥାଉ। ଥାଳି ଗୁଡ଼ା ଯାଏ ନା। ହଁ ଛୁଆ।
ରୁହ, ଛୁଆ କରୁଛନ୍ତି ଏଇଠି।
ସେଟା ଏମିତି ନୁହେଁ, ଆର ରକ ଗୁଡ଼ା ଟିକେ ସିଝିଯିବ ଜଲ୍ଦି ନା ଗୁଡ଼ାନ୍ତିନି।
ମୁଁ ଜାଣିନି କିଛି।
ଆଉ ଗୁଡ଼େଇ ଦେ।
ଅନ୍ କରୁଛ
ହଁ।
ପଛ ବୁଲି ପଡେ ତ ଆଣିଥିଲି।
ଜାଳିବ କିଏ ଚଲି କହୁଛୁ? ମୋର ପୋଡ଼ିଲାଣି। କିସ ପୋଡ଼ିଲା? ଆଖି। ନଉଟେଇବୁ ନା?
ହଁ, ନା, ହବନି।
ନଉଟେଇ ପାରିବୁ ନା? ହବନି। ଦେ, ମୁଁ ନଉଟେଇ ଦଉଛି।
ନିଅ।
ପାରିବୁନି ନହେଲେ କାମ ଖତମ। ଦେଖ, ତଥାପି ନଉଟେଇ ହବନି, ଗଲା, ଭାଙ୍ଗି ଗଲା।
ବିଗିଡ଼ି ଗଲା।
ହେଇ, ये क्या है? जा
ये तो पराठा बन गया, पराठा।
हम्म? क्या पराठा? ହଉ।
अरे ଦିଅ ନା।
ଚନ୍ଦୁ ସାର୍ ଆମର ଅଣ୍ଡା ଭାଜିଲେ ଫାଷ୍ଟ ଟାଇମ୍, ନୁହେଁ ନା?
ହଁ।
ଆଉ ତମ ଘର, ଆମ ଘର ଫାଷ୍ଟ ଟାଇମ୍ ଭାଜିଲେ। ତମ ଘର ତ ଯେତେଥର ଭାଜିଥିବ ଭାଜିବେ ନା।
ମୂଳରୁ ଭାଜିନି।
କାଇଁ ହେଲାନି ନା?
ମାମୁଁ, ଏରକ ହବନି।
ଆଉ କଣ କରିବା?
ଚାଲ କୁଚେଇ ଦବା।
କୁଚେଇ ଦବ।
ହଁ।
କୁଚେଇ ଦବା କଥା। ଦେ କୁଚା। ଏ କିଏ ନାଙ୍ଗି ଦବ ପୁରା, ଘାଣ୍ଟି ଦେ ଯାହା କଥାରେ। ଆଉ ଇଏ ଆମ୍ବଲେଟ ହେଲାନି ଆଉ।
ଦଶ।
ହେଁ?
ଦଶ।
10 ମାନେ?
ଦଶା।
10 ହେଇଗଲା। ହେଇ ହେଇ ହେଇ, ଯା ଘାଣ୍ଟି ଦେ ଏକାଥରେ, ପକୁଡ଼ି ହେଇଗଲା ନାଇଁ ତ?
ମୋ ଆଖିରେ।
ହେଇଗଲା ନା ଛୁଆ?
ହଁ।
ଟିକେ ଖୋଲି ସାରିଲୁଣି ନା?
ହଁ, ଖୋଲି ଦେଇ ସାରିଲି।
ଖୋଲ ଖୋଲ।
ଅଳ୍ପ ଅଳ୍ପ ଆସୁ ଆସୁ କୁସୁଣ୍ଡ ଉଠୁ ନାହିଁ।
ହଁ, ତାହେଲେ କେର ଖୋଲିବୁ? ହାତରେ ଗନିଆ
ହାତ ତାତିଛି, ମୁଁ ସବୁ ଠାନ।
ନା ତ ହାତ ତାତିବନି। ଖୋଲ ଜଲ୍ଦି, ଭୋକ ଲାଗିଲାଣି। ଯାଇକି
ଖାଇବା ପେଟେ।
ପେଟେ ଖାଇବୁ ନା ଅଧେ ଖାଇବୁ? ଆର ବାଇଗଣ ଆଉ ବୁଦ୍ଧି ଅଛି ମୋର ବୁଦ୍ଧି କାହାର ଅଛି ନୁହେଁ ନା?
ତ ଆମର ହେଇଗଲା, ଏବେ ଗନେ ଖାଇବା।
ଚାଲ ଚାଲ ଜଲ୍ଦି ଚାଲ ଚାଲ ଚାଲ। ଫାଇନାଲି ଆମର ଅଣ୍ଡା ଭଜା ସରିଯାଇଛି। ଆମର ଭାଜିଲେ ଦେଖିଲେ କିଏ ଛୁଆ? ତୁ ଭାଜିଲେ ନା?
ହଁ।
ଖାଇବା?
ହଁ, ଖାଇବା।
ମାମୁଁ ଗୋଟେ।
ମାମୁଁ, ତୁମେ କେତେ ଅଣ୍ଡା ଭାଜିଛ? ଖାଇଛ?
ମୁଁ ଅଣ୍ଡା ଭଜା ଶିଖିନାହିଁ, ଭାଜି
ଆଜି ମୁଁ ବନେଇଛି, ଦେଖିବା ଆସ କେମିତି
କିସ କର?
ଆଜି ଇଏ ବନେଇଛି ମାନେ ପୁରା କିଛି ପୁରା ଆରମ୍ଭରୁ ଶେଷ ଯାଏଁ ଏକେଲା।
ଲାଗୁଛି।
କିଏ ତା ନାଳ ଗୁଡ଼ା କିଏ ଘରେ ଜାଣିଛ? ଅଣ୍ଡା କିଏ ଫଟେନ ଘରେ?
କହ, ମୁଁ ଭାଜି ଦେଖିବ ତାପରେ।
ଭାଜି ତ ଅଣ୍ଡାଟା କିଏ ଫଟେନ ଘରେ?
ତାକୁ
ଆଜି ଉପରକୁ ଟେକି ଅଣ୍ଡା ଦେଇକି ଚେଷ୍ଟା କର। ତା କେଶରଟା ଧୋ, ତା କେଶରଟା ଧୋଇଲାନି ନା?
କହ ଭାବି।
ନା ବୋଲିଆ।
ହଁ, ଠିକ ଜାଣିଛି, ଠିକ ଜାଣିଛି।
କିଏ ଭାଜିନି ତାହେଲେ କହିଲ? ତେଲଟା ଆଗେ ପକେଇଲ, ଅଣ୍ଡାଟା ଆଗେ ପକେଇଲ?
ତେଲ।
ଠିକ ଅଛି।
ତାହେଲେ ପାସ୍।
ହଁ।
ହଁ, ହେଇଗଲା। ତ ଚାଲ ଶୀଘ୍ର ଶୀଘ୍ର ଖାଇବା, ଲେଟ୍ ବି ବହୁତ ହେଇଗଲାଣି। ତ ଗାଇସ୍, ଆମର ଖିଆ ସରିଯାଇଛି ଏବେ। ଛୁଆ, ଆଉ ଟିକେ ଲୁଣ ପକେଇଥାନ୍ତେ ତ ହେଇଥାନ୍ତା। ଅଲଣା ହେଇଗଲା ନା?
ମୁଁ ସେ ଚାଖିଥିଲି ନା।
ଚାଖିଲୁନି? ଟିକେ ଅଲଣା ଲାଗିଲା।
କଞ୍ଚା ଅଣ୍ଡା ଗୁଡା ସେଗୁଡା ଥିଲା ପରା, କିଏ ଚାଖିଥାନ୍ତି?
ହଁ ନା? ହଁ, ଓହୋ, ତ ଯାଇକି ଦେଖିଲେ, ଯାଇକି ବେକାର ଫେରି ଆଇଲେ। ଦେଇକି କ'ଣ ଖାଇଲେ?
ଅଣ୍ଡୁ ମାନେ ଅଣ୍ଡା।
ମାଂସ ନହେଲେ ଖାଇଥାନ୍ତେ ଆଜି, ନିଏ ନା? ତ ଖାଇ ହେଲାନି ଆଉ।
ହଁ, ବାରଟା ଥିଲା ଆଜି।
ଖାଇ ହେଲାନି ଆଉ। ତ ଗାଇସ୍, ରହୁଛେ, ଟାଇମ୍ ବି ବହୁତ ହେଇଗଲାଣି। ଏବେ କ'ଣ କରିବା? ହାଟକୁ ଯିବା ନା?
ହଁ।
ଆମର ହାଟକୁ ଆଉ କଣ କରିବା? ଗାଇସ୍, ଆପଣ ଦେଖିଲେ ଆଜିର ଦିନ ଟିକେ ଯାଇଥିଲେ ମାଂସ ଆଣିତେ, ଫେରି ଆଇଲେ ବେକାର, ମନ ଦୁଃଖରେ। ଅଣ୍ଡା କରିକି ଖାଇଦେଲେ। ଆଉ ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ଜଗନ୍ନାଥ, ଜୟ ଜଗନ୍ନାଥ।
ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ହବ। Bye bye.